ପ୍ରଥମ ଗୋଲଟେବୁଲ ବୈଠକ ସଫଳ ନ ହେବା ଯୋଗୁଁ ଇଂରେଜ ସରକାର ଦ୍ୱିତୀୟ ଗୋଲଟେବୁଲ ବୈଠକ ବସାଇବାର ଯୋଜନା କରୁଥାନ୍ତି। ଏହି ବୈଠକ ପୂର୍ବରୁ ମହାତ୍ମା ଗାନ୍ଧୀ ଆମ୍ବେଦକରଙ୍କୁ ଭେଟିବାକୁ ଚାହିଁଲେ। ଗାନ୍ଧୀଙ୍କ ନିମନ୍ତ୍ରଣ ପାଇ ଆମ୍ବେଦକର ତାଙ୍କୁ ସାକ୍ଷାତ କରିବାକୁ ମଣିଭବନକୁ ଗଲେ। ଆଲୋଚନା ଆରମ୍ଭରେ ଗାନ୍ଧିଜୀ ଆମ୍ବେଦକରଙ୍କୁ ପଚାରିଲେ, ଡକ୍ଟର, ତମେ ମୋର କଂଗ୍ରେସ ବିରୋଧରେ ବହୁତ ଅଭିଯୋଗ କରୁଛ। ତମେ ଜାଣିଛ, ମୁଁ କେତେ କଷ୍ଟରେ କଂଗ୍ରେସ କାର୍ଯ୍ୟକ୍ରମରେ ଅସ୍ପୃଶ୍ୟତା ନିବାରଣ କାର୍ଯ୍ୟକ୍ରମକୁ ଭର୍ତ୍ତି କରିଛି? ଆମ୍ବେଦକର ବିନୟ ସହିତ ଉତ୍ତର ଦେଇ କହିଲେ, ମହାତ୍ମା, ଆପଣ ସିନା କଂଗ୍ରେସ କାର୍ଯ୍ୟକ୍ରମରେ ଅସ୍ପୃଶ୍ୟତା ନିବାରଣକୁ ପୂରାଇଛନ୍ତି, ହେଲେ ଆପଣଙ୍କ ଦଳର କର୍ମୀମାନେ ଓ ଜିଲ୍ଲା ସଭାପତିମାନେ ଏହାକୁ ଅଧିକ ବିରୋଧ କରୁଛନ୍ତି। ଏପରିକି କଂଗ୍ରେସର ଅନେକ ତୁଙ୍ଗନେତା ଦଳିତମାନଙ୍କର ମନ୍ଦିର ପ୍ରବେଶକୁ ବିରୋଧ କରୁଛନ୍ତି। କଂଗ୍ରେସ ସିନା ନିଜର ଶକ୍ତି ଚାହୁଁଛି, ନୀତି ଚାହୁଁନି। ଆନ୍ତରିକତା ଥିଲେ ପ୍ରତ୍ୟେକ କର୍ମୀ ଅସ୍ପୃଶ୍ୟତା ନିବାରଣକୁ ଓ ନୀଚ ଜାତିମାନଙ୍କ ମୁକ୍ତିକୁ ଖଦି ଧାରଣ ପରି ବାଧ୍ୟତାମୂଳକ ନୀତି ଭାବେ ଗ୍ରହଣ କରିଥାନ୍ତା। ସେ ପୁଣି କହିଲେ, ମିଷ୍ଟର ଗାନ୍ଧୀ, ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ଅଛି। ତେବେ ଇତିହାସ କହେ ଯେ ମହାତ୍ମାମାନେ ଭୂତ ଭଳି ଧୂଳି ଉଡ଼ାଇ ପାରନ୍ତି, ମାତ୍ର ସମତଳ ଭୂମି ତିଆରି କରିପାରନ୍ତି ନାହିଁ। ତେଣୁ ଆମେ ନିଜକୁ ସାହାଯ୍ୟ କରିବା, ନିଜର ଆତ୍ମବିଶ୍ୱାସ ଉପରେ ଭରସା କରିବା। ବଡ଼ ବଡ଼ ନେତା ବା ମହାତ୍ମା ଉପରେ ଆମର ବିଶ୍ୱାସ ନାହିଁ। କିଛି ସମୟ ନୀରବତା ପରେ ଡକ୍ଟର ବି.ଆର୍. ଆମ୍ବେଦକର ପୁଣି ଆରମ୍ଭ କଲେ, ମୋ ନିଜ ଦେଶ ନାହିଁ, ମୁଁ କିପରି ଏହି ଦେଶକୁ ମୋ ଦେଶ କହିବି? ଯେଉଁଠାରେ ଆମ୍ଭେମାନେ କୁକୁରଠାରୁ ବି ହୀନ, ଯେଉଁଠାରେ ଆମକୁ ପାଣି ପିଇବାକୁ ମିଳେ ନାହିଁ, ସେ ଦେଶ ପାଇଁ ଆତ୍ମମର୍ଯ୍ୟାଦା ଥିବା କୌଣସି ନିଷ୍ପେଷିତ ଗର୍ବ ଅନୁଭବ କରିପାରିବ ନାହିଁ। ଆତ୍ମସମ୍ମାନ ଓ ଅଧିକାର ପାଇଁ ଆମ୍ଭେମାନେ ଲଢ଼ୁଛୁ। ଏଥିପାଇଁ କେହି ଯଦି ମୋତେ ଦେଶଦ୍ରୋହୀ ବୋଲି କହେ, ତେବେ ସେଥିରେ ମୋର ଦୁଃଖ ନାହିଁ। ପ୍ରଥମ ଗୋଲଟେବୁଲ ବୈଠକରେ ମୁସଲମାନଙ୍କୁ ରାଜନୈତିକ ସ୍ୱୀକୃତି ମିଳିଛି, କଂଗ୍ରେସ ତାହାକୁ ସ୍ୱୀକାର କରିଛି। ଏହି ବୈଠକରେ ଦଳିତମାନଙ୍କୁ ମଧ୍ୟ ରାଜନୈତିକ ଅଧିକାର ମିଳିଛି। ଏହାକୁ ଆପଣ ବିରୋଧ କରୁଛନ୍ତି କାହିଁକି? ଗାନ୍ଧିଜୀ କହିଲେ, ଦଳିତମାନେ ହିନ୍ଦୁମାନଙ୍କଠାରୁ ଅଲଗା। ଏକଥା ବିରୋଧରେ ମୋର ମତ। ତେଣୁ ମୁଁ ଦଳିତମାନଙ୍କର ଅଲଗା ରାଜନୈତିକ ଅଧିକାରକୁ ବିରୋଧ କରୁଛି। ଗାନ୍ଧିଜୀଙ୍କ ଏ ପ୍ରକାର ମତାମତ ପାଇଁ ଆମ୍ବେଦକର ତାଙ୍କୁ ଧନ୍ୟବାଦ ଦେଇ ତତ୍କ୍ଷଣାତ୍ ସେ ସ୍ଥାନ ଛାଡ଼ି ଚାଲିଗଲେ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ, ତାକି ମୁଁ ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ଆସି ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।